ନବୀନ ନିବାସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କିଛି ଜିଲ୍ଲା ସଭାପତି ଓ ବରିଷ୍ଠ ନେତାଙ୍କୁ ନବୀନ ନିବାସରୁ ଡାକରା ଆସିଛି। ସୁଦାମ ମାରାଣ୍ଡି, ଅମର ପଟ୍ଟନାୟକ, ରୋହିତ ଜୋସେଫ ତିର୍କି, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରକା, ସାଲୁଗା ପ୍ରଧାନ ତଥା ବଡ଼ ନେତାମାନେ ଯୋଗ ଦେଇଛନ୍ତି। ବିଧାୟକ ପ୍ରଦୀପ ଦିଶାରୀଙ୍କ ସହିତ ଅନ୍ୟ କିଛି ନେତା ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ବଡ଼ ହଲଚଲ, ନବୀନ ନିବାସରୁ ଖବର ଆସି ପହଞ୍ଚୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ନବୀନ ନିବାସରେ। କିଛି ଜିଲ୍ଲା ସଭାପତି ଓ ବରିଷ୍ଠ ନେତାମାନେ ନବୀନ ନିବାସ ପହଞ୍ଚୁଛନ୍ତି। ଡାକରା ଆସିଛି ନବୀନ ନିବାସରୁ। କ'ଣ ରହିଛି କାରଣ ଏବେ ଯାଏଁ ସ୍ପଷ୍ଟ ରହିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ନବୀନ ନିବାସରେ ହଲଚଲ କ'ଣ ରହିଛି? ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ହେଉଛି?
ଦେଖନ୍ତୁ, ଆଜି ନବୀନ ନିବାସକୁ ବରିଷ୍ଠ ନେତାଙ୍କୁ ଡାକରା ହୋଇଛି। ଏଥିରେ କିଛି ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଆଉ କିଛି ବରିଷ୍ଠ ନେତା। ବରିଷ୍ଠ ନେତାମାନଙ୍କ ମଧ୍ୟରେ ଆପଣ ଦେଖିବେ ପ୍ରଫୁଲ୍ଲ ସାମଲ ରହିଛନ୍ତି, ଜଗନ୍ନାଥ ସାରକା ରହିଛନ୍ତି, ସାଲୁଗା ପ୍ରଧାନ, ଏଭଳି ଅମର ପଟ୍ଟନାୟକ ମଧ୍ୟ ଅଛନ୍ତି, ସୁଦାମ ମାରାଣ୍ଡି, ଏଭଳି ଅନେକ ବରିଷ୍ଠ ନେତାମାନେ ଅଛନ୍ତି। ଆଉ କିଛି ଜିଲ୍ଲା ସଭାପତି ଆପଣ ଦେଖିବେ ପ୍ରଦୀପ ଦିଶାରୀ, ଜୋସେଫ ତିର୍କୀଙ୍କ ପରି ମଧ୍ୟ ଅନ୍ୟ ନେତାମାନେ ଅଛନ୍ତି। ତ ବୈଠକରେ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତେବେଳେ 23 33ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ବିଜୁ ଜନତା ଦଳର 28ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଛି। କିନ୍ତୁ ଏବେ ବି ଆହୁରି 5 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ। ରାୟଗଡ଼ା, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, କୋରାପୁଟ ଏଭଳି ଜିଲ୍ଲା ମଧ୍ୟ ବାକି ଅଛି। ଆପଣ ଦେଖିବେ ଯୁବ, ଛାତ୍ର, ମହିଳା ସାମୂହିକ ସଂଗଠନରେ ମଧ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ, ନୂଆ ଟିମ୍ ମଧ୍ୟ ହୋଇନାହିଁ। ତେଣୁ ଆଗକୁ ଅନେକ ଦେଖିବେ ଦଳ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛି। ଆଗକୁ ମଧ୍ୟ ପଦଯାତ୍ରା ଦେଖିବେ, ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ବିଜୁ ଜନତା ଦଳ ଆରମ୍ଭ ହୁଏ, ମାସବ୍ୟାପୀ ମଧ୍ୟ ଚାଲେ। ଅନେକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ଦଳ ଗ୍ରାସରୁଟରେ ମଧ୍ୟ ପ୍ରତିବାଦ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଛି। ଏବଂ ସେଥିରେ ଯେତେବେଳେ ନେତାମାନଙ୍କୁ ହୁଏତ ନବୀନ ନିବାସ ଡାକା ହେଇଛି, ୟା ଭିତରେ 19 ତାରିଖ ମଧ୍ୟ ବିଜୁ ଜନତା ଦଳ ପ୍ରତିନିଧି ମଧ୍ୟ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଭେଟିବ। ତେଣୁ ଏହା ପୂର୍ବରୁ ଦେଖିବେ ନେତାମାନଙ୍କ ସହିତ କିଛି ଦଳୀୟ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ବିଜେଡି ସୁପ୍ରିମୋ ଆଲୋଚନା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ବାସ୍ତବିକ ସମ୍ପୂର୍ଣ୍ଣ କେଉଁ ପ୍ରସଙ୍ଗରେ, ସ୍ପେସିଫିକ କେଉଁ ପ୍ରସଙ୍ଗରେ ଆଲୋଚନା ହଉଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ନେତାମାନେ ଯେତେବେଳେ ଭେଟଘାଟ ସରିଲା ପରେ ବାହାରକୁ ଫେରିବେ ଏକଥା ସ୍ପଷ୍ଟ ହେବ। କିନ୍ତୁ ଜିଲ୍ଲା ସଭାପତି, ବରିଷ୍ଠ ନେତାଙ୍କ ମାନଙ୍କ ଡକରା ଯାଉଛି। ତେଣୁ ଆଗକୁ ହୁଏତ ଜିଲ୍ଲା ସ୍ତରରେ କିଛି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେବାକୁ ଯାଉଛି ଆଉ ପଦଯାତ୍ରା ମଧ୍ୟ ଆଗକୁ ରହିଛି। ଏ ତମାମ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ମଧ୍ୟ କରାଯାଇପାରେ। ସେ ଜିଲ୍ଲାରେ କିଭଳି ଚାଲିଛି ସାଂଗଠନିକ କାର୍ଯ୍ୟକ୍ରମ, କିଛି ସମସ୍ୟା ରହୁଛି କି, ଆଗକୁ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯିବ ତା ପାଇଁ କଣ ବ୍ୟବସ୍ଥା କରାଯିବ, ଏ ତମାମ ସଂକ୍ରାନ୍ତରେ ହୁଏତ ଆଲୋଚନା ହୋଇପାରେ। ତେଣୁ ଆଗକୁ ଯେତେବେଳେ ଇସିଆଇ କୁ ମଧ୍ୟ ଦେଖିବେ, ଯେତେବେଳେ ଭୋଟର ତାରତମ୍ୟ ନେଇ ବିଜୁ ଜନତା ଦଳ ମଧ୍ୟ ଲଗାତାର ଭାବେ ଏ ପ୍ରସଙ୍ଗ ଉଠାଇ ଆସିଛି। 19 ତାରିଖରେ ମଧ୍ୟ ବିଜୁ ଜନତା ଦଳ ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଯାଇ ଇସିଆଇଙ୍କୁ ମଧ୍ୟ ଭେଟିବ। ହୁଏତ ତା ପୂର୍ବରୁ କୁହାଯାଉଛି ଦଳର ବରିଷ୍ଠ ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ନିଶ୍ଚିତ ଭାବରେ ଆମେ କହିପାରିବା ଅଜେଶ କି କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେମିତି ଆପଣ ଜିଲ୍ଲା ସଭାପତି କଥା କହିଲେ ଏବଂ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ନେଇକି ମଧ୍ୟ ରଣନୀତି ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ସେ ବିଶ୍ୱର ସେଇ ଇମ୍ପୋର୍ଟାଣ୍ଟ ଯେଉଁ ଦେଖା ଥିଲା, ସେ ଯେଉଁ ଆଲୋଚନା କରିବାର ଥିଲା ଆଲାସ୍କାରେ ଦୁଇ ସର୍ବୋଚ୍ଚ ନେତାଙ୍କର, ସେ ଆଲୋଚନା ଶେଷ ହୋଇଛି। ଆଲାସ୍କାରେ ଯେଉଁଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି, ହେଲେ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ହୋଇପାରିନାହିଁ କୌଣସି ପ୍ରକାରର ଡିଲ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି କଥାବାର୍ତ୍ତା ଆଗକୁ ବଢ଼ିଛି। ମସ୍କୋରେ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଟିନ। ଆଲାସ୍କାରେ 3 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ। ବୈଠକ ପରେ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ଆଲାସ୍କାରେ ସେ 3 ଘଣ୍ଟା ଧରି ଯେଉଁ ମାରାଥନ ବୈଠକ ଚାଲିଥିଲା, ରୁଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ନେଇ ଯେଉଁ ଆଲୋଚନା ହେବାର ଥିଲା ସେ ବିଷୟରେ ଆମେ କହିବା କି ଚର୍ଚ୍ଚା ହୋଇଥିଲା ଦୁଇ ସର୍ବୋଚ୍ଚ ନେତାଙ୍କ ଭିତରେ। ତା ପୂର୍ବରୁ ଆରେଞ୍ଜମେଣ୍ଟସ୍ ହୋଇଥିଲା ଏବଂ ଯେଉଁଭଳି ଭାବରେ ଦୁଇ ନେତାଙ୍କ ସାକ୍ଷାତ ହୋଇଥିଲା ଆଲାସ୍କାର ଏଙ୍କରେଜରେ, ଆମେ କହିପାରିବା ଇଏ ଟ୍ରମ୍ପଙ୍କ ବୟାନ ଥିଲା। ବୈଠକ ପରେ ଡୋନାଲ୍ଡ ଟ୍ରମ୍ପ ବୟାନ ଦେଇଛନ୍ତି, ପୁଟିନଙ୍କ ସହିତ ସକାରାତ୍ମକ ବୈଠକ ହୋଇଛି, କିଛି ବଡ଼ ପ୍ରସଙ୍ଗରେ ସହମତି ମଧ୍ୟ ହୋଇଛି, ହେଲେ ଆଉ କିଛି ପ୍ରସଙ୍ଗ ଏବେ ବି ସମାଧାନ ହୋଇପାରି ନାହିଁ। ଯୁଦ୍ଧ ସମାପ୍ତ ନେଇ କିଛି ଡିଲ୍ ହୋଇନାହିଁ ବୋଲି ଟ୍ରମ୍ପ କହିଛନ୍ତି। ହେଲେ ଦୁଇ ଦେଶ ପକ୍ଷରୁ ଜଣେ ପକ୍ଷକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ, ଯାହା ଟ୍ରମ୍ପ କହିଲେ। ଏବଂ ୟୁକ୍ରେନ ଯୁଦ୍ଧ ନେଇ ପୁଟିନଙ୍କ ସହିତ ଭଲ ଆଲୋଚନା ହେଇଛି ବୋଲି ଟ୍ରମ୍ପ କହିଛନ୍ତି। ତ ଯେତେବେଳେ ଦୁଇ ନେତା ଆଲୋଚନା ସାରି ବାହାରକୁ ଆସିଲେ, ତାପରେ ଟ୍ରମ୍ପ ଏ ବଡ଼ କଥା କହିଛନ୍ତି ଏବଂ ବୈଠକ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ, ପୁଟିନଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ସେପଟେ ପୁଟିନ ମଧ୍ୟ ବୟାନ ଦେଇଛନ୍ତି। ବୈଠକ ପରେ ପୁଟିନ ମଧ୍ୟ ବୟାନ ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଟ୍ରମ୍ପଙ୍କ ବୟାନ ଦେଖିପାରୁଥିବେ, ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ଯେଉଁ ଆଲୋଚନା ହୋଇଥିଲା ସକାରାତ୍ମକ ରହିଛି ବୋଲି ଡୋନାଲ୍ଡ ଟ୍ରମ୍ପ ବୟାନ ଦେଇଛନ୍ତି। ଆଉ କିଛି ପ୍ରସଙ୍ଗ ଯାହା ସମାଧାନ ହୋଇପାରିନାହିଁ।
You're almost as famous as the boss.
But especially this one right over here. But we had some good meetings over the years, right? Good productive meetings over the years, and we hope to have that in the future. But let's do the most productive one right now. We're going to stop really 5, 6, 7,000, thousands of people a week from being killed. And President Putin wants to see that as much as I do. So, again, Mr. President, I'd like to thank you very much. And we'll speak to you very soon and probably see you again very soon.
ଦେଖିପାରୁଥିବେ, ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ କଥାବାର୍ତ୍ତା ପରେ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହିଛନ୍ତି କି ସକାରାତ୍ମକ ଥିଲା ଆଲୋଚନା ଏବଂ ଆଲୋଚନା ପରେ ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ, ଯେଉଁ ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ ହେବାର ଥିଲା, ସେ ବନ୍ଦ ତ ଏବେ ହେବ ନାହିଁ, କିନ୍ତୁ ଆଲୋଚନା ହୋଇଛି ଏବଂ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଯେଉଁ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନ, ସେ ବିଷୟରେ ଆଗକୁ ଆଉ ପାଦେ ବଢ଼ିଛନ୍ତି ବୋଲି ଯାହା କୁହାଯାଉଛି। ଯେଉଁଭଳି ଭାବରେ ପୁଟିନ ମଧ୍ୟ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି, ଯୁଦ୍ଧ ଶେଷ ପାଇଁ ରୁଷିଆ ଆଗ୍ରହୀ ବୋଲି ପୁଟିନ କହିଛନ୍ତି। 2022ରେ, ବଡ଼ କଥା ଦର୍ଶକ ବନ୍ଧୁ, 2022ରେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ୟୁକ୍ରେନ ସହିତ ଯୁଦ୍ଧ ହୋଇନଥାନ୍ତା ବୋଲି କହିଛନ୍ତି ପୁଟିନ ଏବଂ ରୁଷିଆ ସହ ୟୁକ୍ରେନର ଶାନ୍ତି ଫେରାଇ ଆଣିବାକୁ କଥା ହେଇଛୁ ଏବଂ ୟୁକ୍ରେନର ପରିସ୍ଥିତି ଆମ ସୁରକ୍ଷା ପାଇଁ ବିପଦ ବୋଲି ପୁଟିନ କହିଛନ୍ତି। ୟୁକ୍ରେନକୁ ଆମେ ଭଲ ବନ୍ଧୁ ଦେଶ ବୋଲି ଦେଖୁଛୁ, ଯାହା ହୋଇଛି ଉଭୟ ପକ୍ଷ ପାଇଁ ଟ୍ରାଜେଡି ସଦୃଶ ବୋଲି ପୁଟିନ କହିଛନ୍ତି। ହେଲେ ଦୀର୍ଘସ୍ଥାୟୀ ଭାବେ କିଛି ବଡ଼ ପଦକ୍ଷେପ ନେବା ପାଇଁ ପଡ଼ିବ, ଇଏ କଥା କହିଛନ୍ତି ପୁଟିନ। ଯୁଦ୍ଧ ଶେଷ ପାଇଁ ସେ ଆଗ୍ରହୀ। 2022ରେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ୟୁକ୍ରେନ ଏ ଯୁଦ୍ଧ ହୋଇନଥାନ୍ତା ଏବଂ ରୁଷିଆ ସହ ଆମେ ଶାନ୍ତି ଚାହୁଁଛୁ ଏବଂ ପୁଟିନ ଯାହା କହିଛନ୍ତି କି ୟୁକ୍ରେନ ସହିତ ଆମେ ଶାନ୍ତି ଚାହୁଁଛୁ।
Мы всегда будем помнить другие исторические примеры, когда наши страны вместе громили общих врагов в духе боевого товарищества и союзничества, оказывали друг другу помощь и поддержку. Это наследие, уверен, будет нам помогать восстанавливать, выстраивать взаимовыгодные, равноправные связи уже на новом этапе, даже в самых непростых условиях. Как известно, российско-американские встречи в верхах не проводились более 4 лет. Это большой срок. Минувший период был очень непростым для двухсторонних отношений. И, скажем прямо, они скатились до самой низкой точки со времен Холодной войны. И это не идет на пользу ни нашим странам, да, и миру в целом. Очевидно, что рано или поздно нужно было выправлять ситуацию, переходить от конфронтации к диалогу. И в этом плане личная встреча глав двух государств реально назрела, конечно, с условием серьезной и кропотливой подготовки. И такая работа в целом была проделана. У нас с президентом Трампом установились очень хорошие прямые контакты.